Hi friends, good morning. Welcome back to our channel. This is Radha Odia Vlogs. ଆମର ଏଠି ସକାଳୁ ସକାଳୁ ଦେଖନ୍ତୁ, ବାପ ପୁଅ ଲାଗିଯାଇଛନ୍ତି ସଫାସଫିରେ। ଦାଣ୍ଡ ଓଳା ଚାଲିଛି। କେମିତି ଦାଣ୍ଡ ଓଳଉଛି ରିଷି ବାବା! ତା ବାପା ଯାହା କରୁଛି ସିଏ ବି ସେଇଆ କରିବ। ଏଠି କାମ ଆଜି ଚାଲିଛି ସକାଳ। ତାଙ୍କର ତ ଟିକେ ଅଳିଆ ହେଲା ମାନେ ଆମ ସାର୍ଙ୍କର ଜମା ଦେହରେ ଯିବନି, ସାଙ୍ଗେ ସାଙ୍ଗେ ସଫା କର। ମୋ ପୁଅ ଆସିକି ଦେଖୁନା, ଆମକୁ ଡରଉଛି, ପହଁରା ମୁଠା ଫୋପାଡ଼ୁଛି ଆମ ଉପରୁ। ତମେ ଦେଖୁଛ କାହିଁକି? ଆମେ ଦାଣ୍ଡ ଓଳଉଛୁ, ତମେ ଦେଖିବାକୁ ଆଇଛ? କାମ କରୁନ। କ'ଣ ହେଉଛି? କିଲିକିଲି କିଲିକିଲି ହେଉଛି ଏଠି। ହଁ, ଦାଣ୍ଡ ଓଳା ଓଳି ତାଙ୍କର ବାପ ପୁଅଙ୍କ ସରିଗଲା। ଏପଟରେ ଅଳିଆ ସଫା କରିବାକୁ ପଳେଇ ଆସିଲେ। ଦେଖ ଦେଖ ଦେଖ, ଏଠି ଅଳିଆ ସଫା କରିବାକୁ ଭାଇନା ଏଠି ଅଳିଆ ସଫା କରୁଛନ୍ତି, ଡଷ୍ଟବିନ୍ରେ ନେଇ ପକାଉଛନ୍ତି। ଘର ସାଇଡ଼୍ ଗୁଡ଼ା ବହୁତ ଅସନା ହେଇଥିଲା। ଜଣେ ଆସିଥିଲେ ସଫା କରିବା ପାଇଁ, ସେ ଖାଲି ସଫା କରିଦେଇ ପଳେଇଲେ, ସବୁ ଗଦା କରିଦେଇ ଯାଇଥିଲେ। ଭାଇନାଙ୍କର ତ ସେ ସଫା ହେଲା ମାନେ ପୁରା କ୍ଲିନ୍ ହେବ। ଏଇ ଯେଉଁ ଗଦା ହେଇକି ଦେଖନ୍ତୁ, କେତେ ସାରା ଅଳିଆ ସବୁ ରୋଷେଇ ଘର ପଛପଟରେ ପଡ଼ିଥିଲା। ସେ ତାକୁ ସବୁ ସଫା କରିକି ଯାଇଥିଲା, କିନ୍ତୁ ତାକୁ ତୋଳିକି ନେଇନଥିଲା। ଭାଇନା ତାକୁ ସବୁ ତୋଳିକି ନେଇଯାଉଛନ୍ତି। ସକାଳୁ ବାପ ପୁରା କାମରେ ଲାଗି ପଡ଼ିଛନ୍ତି। ତୋଳିକି ନେଇକିରି ତାକୁ ଡଷ୍ଟବିନ୍ରେ ପକାଇଦେବେ। ସବୁ ଆଜି ନିଆଁ ଲାଗିବ। ବର୍ଷା ହେଲା ମାନେ ପୁଣି ସେଗୁଡ଼ା ଫଉଲିଯିବ, ଆଉ ଜଳିବନି। ତେଣୁ ତାକୁ ସବୁ ସେ ନେଇଯାଉଛନ୍ତି, ଡଷ୍ଟବିନ୍ରେ ପକାଇଦେବେ। ଆଜି 11ଟା 12ଟା ବେଳକୁ ନିଆଁ ଲାଗିବ ଡଷ୍ଟବିନ୍ରେ, ଚାରିଆଡ଼େ ଧୂଆଁ ହେବ। ସିଏ ପା ନେଇ ଅଳିଆ ପକାଉଛନ୍ତି, ସିଏ ତାଙ୍କ ପଛରେ କେମିତି ଗୋଡ଼େଇଛି। କାମେକା ପିଲାଟା। ଆଉ ସକାଳୁ କ'ଣ ଦାଣ୍ଡ ଓଳଉଥିଲୁ? ପା ଯାହା କରିବ ତୁ ସେଇଆ କରିବୁ। ତୋତେ କେମିତି ଲାଗିଲା ଦାଣ୍ଡ ଓଳେଇକି?
ଭଲ ଲାଗିଲା।
ସବୁଦିନ ଦାଣ୍ଡ ଓଳେଇବୁ? ଓଳେଇବୁ? ତୋ ହାତ କାଟିଲାନି? ସୁନାଟା। ଆଉ ସାଙ୍ଗମାନଙ୍କୁ ଟିକେ ହାଇ କହିଦେଲ। ଫୋନ୍ ଧରି ବସି ପଡ଼ିଲା, ପାଠ ପଢ଼ା ନାହିଁ। ନେଟ୍ ସାରିଦେଲୁଣୁ ସକାଳୁ? ଦେଖିଲୁ, ତୋତେ ଏଇ ସାଙ୍ଗମାନେ କହୁଛନ୍ତି। ସୁନାଟା ମୋର।
ଲାଇଟ୍ ଖାଉଛି।
ବୋଉ ବା ଗୁଆ ଗଛରେ ପାଣି ଦଉଛନ୍ତି।
ଜମା ହଉନି।
ନାନୀ ଆମର ଏଠି ସକାଳୁ ସକାଳୁ ଗୁଆ ଗଛରେ ପାଣି ଦେଲେଣି। ସରିନାହିଁ? ସାଡ଼ୁ ଦେଇ ଦେଇ ଆଇଲି, ସାଡ଼ୁ ଦେଇକି ଆଇଲଣି। ଇଏ ଏବେ କ'ଣ ସବୁ ଯାକ ଦବ? ସବୁ ଯାକ ଦବ? ଓହୋ। ସେ ଟିକେ ହାଇ କରିଦିଅ। ସକାଳୁ ସକାଳୁ ଗୁଆ ଗଛରେ ପାଣି ଦେଉଛନ୍ତି, ଗାଧୁଆ ପାଧୁଆ ହେଇନି। ସାଙ୍ଗମାନେ, ଆମେ ଏବେ ଖାଇବାକୁ ପଳେଇ ଆସିଲୁ। କାଲି ଆମେ ଭାତ ବଳିଥିଲା, ଆଉ ଆଜି ପଖାଳ ହେଇଛି। ସମସ୍ତେ ଆଜି ଆମର ପଖାଳ ଖାଇଛନ୍ତି। ପଖାଳ ଭାତ ରହିଲା, ଆଳୁ ଦଳା ରହିଲା, ପୋଟଳ ହେଉଛି, ପୋଟଳ ହେଉଛି, ବାଇଗଣ, ପୋଟଳ ବାଇଗଣ ଛଣା ହେଇଛି। ଇଏ ହେଉଛି ଆମର ମେନ୍ ଜିନିଷ, ପିଆଜ, ଚିଲି ପିଆଜ, ଲୁଣ, କଞ୍ଚା ଲଙ୍କା। ନାନୀ ଏଠି ତେନ୍ତୁଲି ଚକଟୁଛନ୍ତି। ହଁ ସାଙ୍ଗମାନେ, ଆଜି ଆମର ସନ୍ଧ୍ୟାବେଳେ କ'ଣ ହେବ କହୁନ? ଗୁପଚୁପ୍ ପାର୍ଟି ହେବ ଆଉ କମ୍ପିଟିସନ୍ ହେବ।
ନାନୀ ଆଉ ମୁଁ ଆଉ ରାହୁଲ ଭିତରେ କିଏ ଜିତିବ?
ମୁଁ ନାହିଁ, ମୁଁ ସାଇଡ଼ରେ।
ନାଇଁ ନାଇଁ, ଏଗୁଡ଼ା ଅନ୍ୟାୟ କଥା ନା। ରାହୁଲ ପୁଣି ଆଗରୁ କହିଥିଲା, କାହିଁ ମୋ ସାଙ୍ଗରେ କମ୍ପିଟିସନ୍ କରିବ, ମୁଁ ତ ଫାଷ୍ଟ ହେବି। ହଉ, ଦେଖିବା ଯାହା ହବ ଆଉ। ତା ବୋଲି କ'ଣ ଆମେ ପଛକୁ ହଟିଯିବୁ? ନେହି। ପାଣି, ତେନ୍ତୁଳି ପାଣି। ହଉ ଚାଲ ସାଙ୍ଗମାନେ, ଫଟାଫଟ ଖାଇଦେବା। ପୁଣି ଆମର ପୁଣି ଗୁପଚୁପ୍ ପାଇଁ ସବୁ ପ୍ରିପାରେସନ୍ ହେବ। ମୁଣ୍ଡାଇ ମାରିଦେଲେ ନା।
ପ୍ରିପାରେସନ୍ ହବ ଯେମିତି ଚକଟି ଚାକଟି କରି ଜାଣିବ।
ଆଉ ପଖାଳ ଭାତରେ ଆଳୁ ଦଳା ଟିକେ ନହେଲେ ଭଲ ଲାଗିବନି ନା। ସାଙ୍ଗମାନେ, ଏଠି ଆମର ଦେଖନ୍ତୁ ସବୁ ପ୍ରସ୍ତୁତି ସରିଯାଇଛି। ଖଟା ପାଣି ରେଡ଼ି ହେଇଯାଇଛି, ଆଳୁ ଚଟଣି ମସଲା ସେ ବି ରେଡ଼ି ହେଇଯାଇଛି, ଗୁପଚୁପ୍ ରେଡ଼ି। ଶ୍ରଦ୍ଧା ତାର ଗୁପଚୁପ୍ ଖାଇଲାଣି।
ଖାଇଲା ବାଲା ବି ରେଡ଼ି।
ଖାଇଲା ବାଲା ବି ରେଡ଼ି। ଆଉ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଆକୁ ସବୁ ସାଇଜ୍ କରିଦେବା, ସବୁଥିରେ ଭରିଦେବା, ଗୁପଚୁପରେ ମସଲା ଭରିଦେବା। ଦେଖା ହେବା ଯାଇ କମ୍ପିଟିସନ୍ ଷ୍ଟେଜ୍ରେ। ଚାଲନ୍ତୁ। ସାଙ୍ଗମାନେ, ଆମର ଗୁପଚୁପ୍ ରେଡ଼ି ହେଇଯାଇଛି କମ୍ପିଟିସନ୍ ପାଇଁ। ସମସ୍ତଙ୍କର ରହିଛି 15ଟା ଲେଖା ଗୁପଚୁପ୍। ଷ୍ଟାର୍ଟ କରିବା। ଷ୍ଟାର୍ଟ ନାଇଁ, ଆରମ୍ଭ ହେଇନି। ଇଏ ରାହୁଲ ଆଗୁଆ ଦେଖିବ।
ମୁଁ ସାଇଡ଼ରେ ଅଛି।
1, 2, 3, ready, start, go.
Race race.
ହଉ ଏଥର।
ଦିଦିଟା ତିନି ତିନିଟା ଦିଦି ଏତିକି।
ଆଉ ଗୋଟେ ଦଉନ। ଦିଟା ନା ତିନିଟା କହିଲେ? ଆଉ ଗୋଟେ ନେଇ ଆସ। ସାଙ୍ଗମାନେ, ରାହୁଲ ତ ଫାଷ୍ଟ ହେଲା। ନାନୀଙ୍କର ଯାହା ଥିଲା ସେ ଆମ ସାଙ୍ଗେ ସେୟାର କରିଦେଲେ। ନାନୀ ହାରିଲେ।
ମୁଁ ତ ନଥିଲି ଗେମ୍ରେ।
ନାନୀ ଆଗରୁ କହିଥିଲେ ମୁଁ ହାରିବି। ଏବେ ଆମର ନା ମ, ଏବେ ଆମର ତିନିଟା ଲେଖା କମ୍ପିଟିସନ ହବ। କିଏ ପୁରା ଖାଇକି ପାଟିରେ ପୁରା ଶେଷ କରିବେ। ରାହୁଲ ତ ପାରୁନି, ତଥାପି ଚଲେଇଛି। ଇଲୋ ଲୋ।
ନାଇଁ ଆଉ।
ଶାନ୍ତିରେ ଖାଅ।
ନାନୀ ଆଗରୁ ହାରିବି ବୋଲି କହିଦେଇଥିଲେ। ଲାଷ୍ଟ ଶାନ୍ତିରେ ଖା, ବାଡ଼ିଆ ବାଡ଼ିଆ ଖାଉନା।
ଏଇଟା ହଉଛି ଅସଲି ମଜା। ସିଏ ରେସ୍ ଫେସ୍ରେ ମଜା ନାହିଁ।
ସେଇଟା ଠିକ।
ଖାଇଲେ ମଜା ନା ଆଉ ସିଏ ରେସ୍ରେ କ'ଣ ମଜା?
ମଜା ନାହିଁ, ତମେ ତ ଆମ ଗଜା ଉଡ଼େଇଦେଲ। ଗଜା କେମିତି ଆଉ ହେଇନି। ଓକେ ସାଙ୍ଗମାନେ, ଆମ ଗୁପଚୁପ କମ୍ପିଟିସନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ।
କମେଣ୍ଟ କରିବେ, କମେଣ୍ଟ।